ଜନସେବା ସମିତି ଯୋଗୀମାଲ ତରଫରୁ ଜାତୀୟ ଖେଳାଳିଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗ ପରିସରରେ ଜାତୀୟ ସ୍ତରୀୟ ଖେଳାଳିମାନଙ୍କୁ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ସିପକ ଟାକ୍ରୋ ସଂଘର ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆମନ୍ତ୍ରିତ ସିପକ ଟାକ୍ରୋ ପ୍ରତିଯୋଗିତା 12ଟି ବାଳକ ଏବଂ ବାଳିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସିପକ ଟାକ୍ରୋ ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିସ୍କେଶନ ପାଣ୍ଡେ, ଅଶ୍ୱିନ କୁମାର ନାୟକ, ସଦର ଜିଲ୍ଲା ପରିଷଦ ମଞ୍ଜୁଲତା ନାୟକ, ସଦର ଜିଲ୍ଲା ପରିଷଦ ସଞ୍ଜୟ ନାୟକ, ଉପସଭାପତି ଓଷ୍ଟା ପ୍ରଭାସ ଶୁଭଦର୍ଶନ ମହାନ୍ତି, ଉପସଭାପତି ଓଷ୍ଟା ସୁଜାତା ପଟେଲ, ସୁପର ମଡେଲ ଲେଢ଼ିମଙ୍ଗ ସରପଞ୍ଚ ଅନିରୁଦ୍ଧ ଠେମ୍ରିଆ, ସମିତି ସଭ୍ୟ ମନୋଜ କୁମାର ଅଗସ୍ତି, ଜାତୀୟ ରେଫରି ରାମପ୍ରସାଦ ବାରିକ, ଶିବଶଙ୍କର ସାହୁ, କିଶୋର ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଲିପ୍ସା ଷଡ଼ଙ୍ଗୀ ବିବରଣୀ ପାଠ କରିଥିଲେ। ରାମନାଥ ଡିଲାଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ସହିତ ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀ ସାହୁଙ୍କ ବକ୍ତବ୍ୟରେ ଓଡ଼ିଶାରୁ ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ଏବଂ ଏହି ଅନୁଷ୍ଠାନର କର୍ମକର୍ତ୍ତା ତଥା ଏହି ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଏପରି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଧାୟକଙ୍କ ଅନୁପସ୍ଥିତିରେ ଶ୍ରୀ ଅଶ୍ୱିନୀ ନାୟକ ଉକ୍ତ ଅନୁଷ୍ଠାନ ପାଇଁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଏବଂ ବିଦ୍ୟାଳୟ ପାଇଁ ନୂତନ ହଷ୍ଟେଲ ନିର୍ମାଣ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜାତୀୟ ସ୍ତରୀୟ ଖେଳାଳି ମଧୁସ୍ମିତା ଭିତ୍ରିଆ, କୀର୍ତ୍ତି ଟପ୍ପୋ, ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ, ଦୀପକ କିଷାନ, କବୀର କିଷାନ, ପ୍ରତୀକ ପଟେଲ, ଶିବା କୁମାର, ନିଖିଲ କିଷାନ, ମଞ୍ଜୁଲତା ମହାକୁଳ, ରାକ୍ଷୀ ଭୋଇ ଏବଂ ସୁସ୍ମିତା ଖାକାଙ୍କୁ ସାର୍ଟିଫିକେଟ୍, ଉପଢୌକନ, ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିନେଶ ନାୟକ ଏବଂ ଶେଷଦେବ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜାତୀୟ ରେଫରୀ ରମେଶ ଚନ୍ଦ୍ର ନାୟକ, ଖେଳ ଶିକ୍ଷକ ରଜନୀକାନ୍ତ ପଟେଲ, ଜୟନ୍ତ ନାୟକ ଏବଂ ହେମସାଗର ପଟେଲ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହଶିକ୍ଷୟିତ୍ରୀ ରଞ୍ଜିତା ନାୟକ, ଶିକ୍ଷକ ଅର୍ଜମା ପଟେଲ, ଆଦିତ୍ୟ ମାଝୀ, ବିନୋଦ ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ତମେ କୋଉଠି ଖେଳିବାକୁ ଯାଇଥିଲ?
ଆମେ କର୍ଣ୍ଣାଟକ ଖେଳିବାକୁ ଯାଇଥିଲୁ।
କ'ଣ ଖେଳିବାକୁ ଯାଇଥିଲ?
ଆମେ ସିପକ ଟାକ୍ରୋ ଖେଳିକି ଆମେ ନ୍ୟାସନାଲ୍ ପ୍ରାଇଜ୍ ପାଇଥିଲୁ। ଏବେ ଆମେ ଆଶା ରଖୁଛୁ କି ଆଗେ ଯେ ଇଣ୍ଟରନ୍ୟାସନାଲ୍ ସିପକ ଟାକ୍ରୋରେ ଫାର୍ଷ୍ଟ ଚାମ୍ପିୟନ୍ ହେବା ପାଇଁ ଚାହୁଁଛୁ।
ମୁଁ ପୃଥ୍ୱୀରାଜ ସାହୁ, ସିପକ ଟାକ୍ରୋ ରାଜ୍ୟର ସାଧାରଣ ସମ୍ପାଦକ।
ସାର୍, ଆଜି ଯେଉଁ ମାନେ ନ୍ୟାସନାଲ୍ ଖେଳିବାକୁ ଯିବେ ପିଲାମାନେ, ତାଙ୍କୁ ଇଏ ଦିଆଯିବ ଆଉ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ, ତ କ'ଣ ରହିବ ପୁରା କହିବେ ଛାତ୍ରଛାତ୍ରୀ?
ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ସଂଘ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସିପକ ଟାକ୍ରୋ ଭଳିଆ ଖେଳଟିକୁ ଆଜି ବହୁଳ ପ୍ରସାରିତ ହୋଇପାରିଛି। ତାଙ୍କର ଯେଉଁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜାତୀୟ ସ୍ତରରେ ଖେଳିବା ପାଇଁ ମଧ୍ୟ ପିଲାମାନେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଜାତୀୟ ସ୍ତରରେ ଖେଳ ସେମାନେ ଖେଳିବା ପାଇଁ ଯାଇଥିଲେ, ଆପଣଙ୍କର ଯାଇଥିଲେ ବେଙ୍ଗଲୋର ଯାଇଥିଲେ ଏବଂ ସେଇଠି ପିଲାମାନଙ୍କର ଯେଉଁ ସୁନ୍ଦରଗଡ଼ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସୁନ୍ଦରଗଡ଼ର ଜିଲ୍ଲା ସଂଘ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏ ଖେଳକୁ ଆହୁରି ବ୍ୟାପକ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ପୁରା ପ୍ରତ୍ୟେକ ଅଞ୍ଚଳରେ କେମିତି ପରିବ୍ୟାପ୍ତ ହୋଇପାରିବ, ଆପଣମାନଙ୍କ ମାଧ୍ୟମରେ ମୋ ସାଇଡ଼୍ରେ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି ଏବଂ MLA ବିଧାୟକ, ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଏ ଖେଳକୁ ଆହୁରି ପ୍ରସାରିତ କରିବା ପାଇଁ ଓଡ଼ିଶାରେ। ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ, ଖେଳକୁ ପ୍ରୋତ୍ସାହନ ଦେବା ପାଇଁ କେତେ ଯେ କରିଛନ୍ତି। ଆପଣ ଏଇ ସୁନ୍ଦରଗଡ଼ରେ କରିଥିଲେ ସବୁଠୁ ହକିର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ଏବଂ ସେଇ ପରିପ୍ରେକ୍ଷୀରେ ଆମର ବିଧାୟକ ଯୋଗେଶ ସିଂ ମଧ୍ୟ ପ୍ରସନ୍ନ ହାତ ଦେଉଛନ୍ତି ଏ ସୁନ୍ଦରଗଡ଼ ଜିଲ୍ଲାରେ କିପରି ବ୍ୟାପକ ଭାବରେ ଏଇଟା ବହୁଳ ଭାବରେ ପ୍ରସାରିତ ହେବ। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛୁ। ବର୍ତ୍ତମାନ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ। ବର୍ତ୍ତମାନ ସରକାର ଯିଏ ଅଛନ୍ତି, ମୋହନ ସରକାର, ଆଉ ଆମର ଯିଏ ଅଛନ୍ତି ଖେଳ କ୍ରୀଡ଼ା ମନ୍ତ୍ରୀ ଯୁବକ ଅଛନ୍ତି, ଆମେ ଆଶା କରୁଛୁ ତାଙ୍କ ପାଖରୁ ମଧ୍ୟ ଯେଉଁପରି ଭାବରେ ଓଡ଼ିଶାରେ ଖେଳର ବିକାଶ ହେଇଛି, ହକିର ଯେଉଁଭଳିଆ ବିକାଶ ହେଇଥିଲା, କ୍ରିକେଟର ଯେଉଁଭଳିଆ ବିକାଶ ହେଇଥିଲା, ଏଇଭଳି ମଧ୍ୟ ସିପକ ଟାକ୍ରୋର ବିକାଶର ହାତ ବଢ଼ାଇବା ପାଇଁ।
Bureau report, News 13 Odia.